କ'ଣ ଥିଲା ଘଟଣା ଗତକାଲି? ଅନିଲ ବାବୁ, ଆପଣ କେତେବେଳେ ଏଠି ଥିଲେ, କ'ଣ ଦେଖିଲେ ଏବଂ କ'ଣ ଘଟଣା ହେଲା?
6:15, 6:30 ଭିତରେ ହବ। ଗାଡ଼ି ସିଆଡ଼ୁ ଆସିଲା, ସିଧା ଆସିକି ଭିତରେ ପଶିଗଲା। ମୁଁ ସେଇଟା ଆମ ଟେଣ୍ଟ ମରା, ମୁଁ ସେଠି ଛିଡ଼ା ହେଇଥିଲି। ମୁଁ ସିଆଡ଼ୁ ଚିଲେଇକି ଦୌଡ଼ିକି ଆସିଲି। ଆସିଲା ବେଳକୁ ତାଙ୍କ ସାଙ୍ଗମାନେ ବି ଚାରି ପାଞ୍ଚଟା ଥିଲେ। ସେ ଦୁଇ ଜଣ ଗାଡ଼ି ଭିତରୁ ଅଲରେଡ଼ି ବାହାରକୁ ବାହାରି ଯାଇଥିଲେ, ଗାଡ଼ି ଉପରକୁ ଚଢ଼ି ଯାଇଥିଲେ। ଗାଡ଼ି ଭିତରୁ ଜଣେ ସାଙ୍ଗ ତା ସାଙ୍ଗକୁ ପେଲିଦେଲେ ଯେତେବେଳେ, ସେ ଏପଟୁ ପଡ଼ିଯାଇଛି। ମୁଁ ତାଙ୍କୁ ଚିଲେଇକି ଡାକୁଛି, ମୁଁ କହିଲି, ଭାଇ ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, କିନ୍ତୁ ଡେଇଁଲିନି। ସେପଟୁ ପଡ଼ିଯାଇଛି। ତାକୁ ମୁଁ ଯାଇକି ନେଇକି ଆସିଲି। ଏପଟେ ଯେଉଁ ସାମ୍ନା ଯେଉଁ ପିଲାଟା ଥିଲା, ସେ ପର୍ଯ୍ୟନ୍ତ ନିଖୋଜ ଅଛି।
କ'ଣ ଆପଣ ଦେଖିଲେ? ସେମାନେ କେତେବେଳେ ଏମିତି ଆସିଲେ, କୋଉଠୁ ଆସିଥିଲେ ଏବଂ କେମିତି?
କେମିତି ଆସିଥିଲେ ମୁଁ କହିପାରିନି। ସେ 6:30, 7:30 ଭିତରେ, 6:30, 6:15 ଭିତରେ ମୁଁ ତ ସେଇଠି ଛିଡ଼ା ହେଇଥିଲି। ସେ ଗାଡ଼ିଟା ସିଧା ଆସିଲା, ଭିତରେ ପଶିଲା। ମୁଁ ସେଇଠି ଛିଡ଼ା ହେଇକି ଅନେଇଛି। ତାପରେ ମୁଁ ଯେତେବେଳେ ଗାଡ଼ି ପଶିଲା, ମୁଁ ଚିଲେଇକି ଦୌଡ଼ିକି ଆସିଲି। ତାପରେ ତାଙ୍କ ସାଙ୍ଗମାନେ ବି ଏଇଠି ଥିଲେ, ସେମାନେ ବି ଚିଲା ଚିଲି ଡାକିଲେ। ସେ ଚିଲେଇକି ଡାକୁଥିଲେ। ତାପରେ ମୁଁ ଆସିଲି, ବଞ୍ଚା ବଞ୍ଚା ବୋଲି ଚିଲେଇ। ମୁଁ ଏଇଟା ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ସାଙ୍ଗମାନେ ବସନ୍ତି, ଆଉ କେହି ନଥିଲେ। ମୁଁ ଯାଇକି ନେଇକି ଆସିଲି ପାଣି ଭିତରୁ ଜଣକୁ। ଆଉ ତ ଦାଦା ମାଛ ମାରୁଥିଲେ, ତାଙ୍କୁ ବି ଡାକିଲି। ଡଙ୍ଗାରେ ବି 15-20 ମିନିଟ୍ ଡଙ୍ଗାକୁ ଧରିକି ଖୋଜାଖୋଜି କଲି, ତଥାପି ପାଇଲିନି।